ମୋ ଉପରେ ରହିଯାଉ। କେଇଟା ବୋଝ କହିଲୁ? ଗୋଟିଏ ସୁଜିଲା, ଆଉ ତିନିଟା ବୋଝ ଅଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଇଲ ଓଦ, ଆଇଲ ଓଦ।
ହଁ, ମତେ ପୁରା।
ଦିଅ, ମୁଁ ନେଇ
ନାଇଁ ମ, ମୁଁ ତୁମକୁ ଆଣି
ମୁଁ
ତ ଫାଇନାଲି ଲେଙ୍କାବାବୁ ଆସିଛନ୍ତି। କ'ଣ ପାଇଁ ମୁଁ ଆପଣମାନଙ୍କୁ କହୁଛି, ତଳେ ନଡ଼ିଆ ଥୁଆ ହେଇଛି। ତ ସେ ଲସିଟାକୁ ବହୁତ ଠକୁଛନ୍ତି କଷ୍ଟମର ମାନଙ୍କୁ, କାହିଁକିନା ଠକୁନାହାନ୍ତି। ନଡ଼ିଆ ଆକ୍ଚୁଆଲି ଧର 15 ଟଙ୍କା କି 12 ଟଙ୍କା ନଡ଼ିଆ, ସେ ନଡ଼ିଆ ଦଉନାହାନ୍ତି, ଛେନା ଦଉଛନ୍ତି। ଛେନା।
ଛେନା ନା, ସେ ଛେଣ୍ଡା ଦହି।
ଛେନା ନଡ଼ିଆ ଉପରେ ଛେନା ଦିଆହଉଛି। ଛେନାର ରେଟ୍ଟା ଅଧିକା, ତ ସେଥିପାଇଁ ଲେଙ୍କାବାବୁ ଆସିଛନ୍ତି ନଡ଼ିଆ ନେବା ପାଇଁ। ସେପଟେ ବୋଉ ତାଙ୍କର ନଡ଼ିଆ ବାହାର କରୁଛନ୍ତି। ବୋଉ ଦେଖନ୍ତୁ ଆପଣମାନେ, ବୋଉ କେମିତି ନଡ଼ିଆକୁ ଲୁଚେଇକି ରଖିଛନ୍ତି, ଯେମିତି ସୁନାକୁ ଲୁଚେଇ ରଖନ୍ତି, ବୋଉ ସେମିତି ଲୁଚେଇକି ରଖିଛନ୍ତି ନଡ଼ିଆକୁ।
ନେ ନିଲେ।
ଏଇଠି ଆଣ।
ନଉନୁ, ଏଠି ଦେଇ ଦଉଛି।
ଲୋକ ତ ସୁନା କିଣି ପାରୁଛନ୍ତି, କିନ୍ତୁ ଲେଙ୍କା ନଡ଼ିଆ କିଣି ପାରୁନାହାନ୍ତି। ତାହେଲେ ନଡ଼ିଆଟା ସୁନାଠାରୁ ଅଧିକା ଦାମିକା ନା ନାଇଁ?
ଦେଖିଲ, ତମେ ବଜେଇକି ପୁରା।
ଶୁଣ, ତମେ ଗୋଟେ କାମ କର, ଅଖାଟା ନେଇ।
ଲେଖାବୁ, ନଡ଼ିଆଟା ନିଅ, କାଲି ନିମନ୍ତ୍ରଣ କରିଦେଇ ଯିବ ହେଲା, ଲସି ପିଇବେ ଯାଇକି ଆଉ।
ଠକ ଠକ ପଇସା କଣ ନେଇଯାଉଛନ୍ତି ଲସି।
ଲସି ପିଇକି
କାଲି ଓଷା କୋଉଦିନ ବୋଉ ତାଙ୍କର?
ପହରଦିନ ଦିନ ଲସି ମୋର ନିହାତି 4-5ଟା ଦରକାର।
ଆମର କଣ କି?
ପାଞ୍ଚଟା ଲସି କଣ କରିବ? ପାଞ୍ଚଟା ଲସି କଣ କରିବ?
ନାଇଁ ରେ ପୁଅ, ଇଏ ନଡ଼ିଆ ଦେଖିବ, ସେ ପରିବା ନଡ଼ିଆ ଶୁଖିଲା ନଡ଼ିଆ, ମୁଁ କହୁଛି ଶୁଖିଲା ନଡ଼ିଆ। ଦେଖିବୁ, କରିବେନି ସେ। ଆପଣ ବାଜୁନି ନଡ଼ିଆ? ଆଉ ଇଏ ଯେ ଝଡ଼ିବା ନଡ଼ିଆ, ଯେ ଶୁଖିଲା ନଡ଼ିଆ, ଇଏ କରିବେ ଭଲ ହବ ନା ବାଜୁଛି ଅଳ୍ପ ପାଣି ହବ ମିଛା।
ବର୍ତ୍ତମାନ ଲେଙ୍କାବା ଆମ ଘର ନଡ଼ିଆ ନେଉଛନ୍ତି ତାଙ୍କ ଲସିରେ ଦେବେ ବୋଲି। ତାଙ୍କ ଲସିରେ ନଡ଼ିଆ ଆଉ ବିକ୍ରି ହେଉନି। ନଡ଼ିଆ ସେ ରେଟ୍ ଡରିକିରି କିଣୁନାହାନ୍ତି। ଦେଖୁଛନ୍ତି, ଲସିରେ ମୁଁ ଯୋଉ 5 ଟଙ୍କା ପାଇବି, ନଡ଼ିଆଟା
ଜିନିଷ 5 ଟଙ୍କା କଣ ଗୋଟେ ଜିନିଷ।
ଭାଙ୍ଗି ସାରିଲାଣି ମୋର ସବୁ।
ଆଜି ଗିଲାସ ପୁରେଇଲେ ଏଇଟା ଦିଅ ନା, କେତେଟା ହେଲା?
ନାଇଁ ନାଇଁ ନନା, ସେମିତି ନାଇଁ, ଉପରେ ବସ।
ଗଳି ପଡ଼ିବ, ଦେଖିକି ବସ।
ଆଉ ଟିକେ ଆଗକୁ ଟିକେ।
ନାଇଁ ନାଇଁ, ଠିକ ଅଛି, ତମେ ବସ, ତମେ ବସ, ଠିକ ଅଛି। ହଁ, ତମେ ଚାଲ।
କୁନିଲେ ବସିଲି ତ।
ଚାଲୁ ଭାଉଜ।
ଆଜ୍ଞା, ଗୁଡ୍ ନାଇଟ୍।
ବିରାଡ଼ି ଘରେ ପୁରେଇବନି ତ। ଆସନ୍ତୁ ଦେଖିବା, ବର୍ତ୍ତମାନ ପୁପି ଆଉ ବୋଉ ତାଙ୍କ ଭିତରେ ଚାଲିଛି ଜୋରସୋର ମ୍ୟାଚ୍। ତ କିଏ ଜିତୁଛି ଦେଖିବା। ମୁଁ ଜାଣିଛି ବୋଉ ହାରିଯିବେ, କାହିଁକି ନା ପୁପି ଘୁଙ୍ଗୁଳେଇ ଦେବ। ପୁପି ଘୁଙ୍ଗୁଳେଇବାରେ ପୁରା ମାଷ୍ଟର, ତାକୁ କେହି ଘୁଙ୍ଗୁଳେଇବାରେ ପାରିବେନି। ଚାଲିଛି ବର୍ତ୍ତମାନ।
ନା।
ଟୁକ୍ ଟୁକ୍।
ହଁ, ଦେ, ହଁ।
ବର୍ତ୍ତମାନ ବୋଉର 6।
ଆଉ ଟିକେ ବନ୍ଦ କର।
ଟୁକ୍। ବୋଉର ସବୁ କଟ ଉଠିଗଲା। 6 6 6 2, ସେ ଗୋଡ଼ା। ହଁ।
ନାଇଁ।
ଦେଖିବା କିଏ ଜିତୁଛି। ତ ବର୍ତ୍ତମାନ 5 ପଡ଼ିଯାଇଛି ବୋଉଙ୍କର। ତ ଏବେ ପୁପିର ଗୋଟେ କଟ ମରିଗଲା। ହଁ, 4 4 ର ଏଇ କଟଟା ଏଇଠି ଚଲା। ଦେଖିବା, 6। ଟୁକ୍ ଖଣ୍ଡେ।
ବାବା।
ଖଣ୍ଡେ ଟୁକ୍।
ମାଡ଼।
ଟୁକ୍ ଖଣ୍ଡେ।
6 1 2।
ଜମା ପଡ଼ିବନି। ତୁ ପକଉନୁ କାହିଁ? ବୋଉ, ତୁ ପକା, 2 ପକା। ତୋ ପୁଅ ତୋ ପାଖରେ ଅଛି, ତୁ ଜିତିବାଟା ଥୟ। 2 ବୋଉ, ସେଇ 2 ଖଣ୍ଡେ ତୋର ହେଇଯାଉ। ଟୁକ୍ ଦେ, ଟୁ ଘରୁ ଦେଇଦେ। ବୋଉ ପକା, ଟୁ ଖଣ୍ଡେ ପକା। ଟୁକ୍ ପଚା ପଚା ପଚା, ହାତ ଦାନ। 6 6। ଓ ନୋ, ହେଲା ହେଲା, ବୋଝ ଖାଇଗଲା ପୁପି।
ବୋଝ ସୁଜିଲା ନା, ବୋଝ ସୁଜିଲା, ସୁଜିଲା।
ତ ଫାଇନାଲି ପୁପି ହାରିଗଲା।
ବୋଝ ସୁଜିଲା ବା।
ତ ବର୍ତ୍ତମାନ ପୁପି ହାରି ଯାଇଛି।
ପୁପିର ବୋଝ ସୁଜିଲା, ଆମର ବୋଝ ସୁଜିଲା ଲୋ ମା। ଏ ଦିନ ମତେ ଚାରିଟା ବୋଝ ଦେଇଛି ତ କି କଥା କହୁ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ ଘିଅ।
ଆମର ପୁପିର ବୋଝ ମୋ ଉପରେ ରହିଯାଉ। କେଇଟା ବୋଝ କହିଲୁ? ଗୋଟିଏ ସୁଜିଲା, ଆଉ ତିନିଟା ବୋଝ ଅଛି, ତୁ ଜାଣିଛୁ? ତିନିଟା ବୋଝ ମୋ ଉପରେ ଅଛି।
ବହୁତ ବଢିଆ, ବହୁତ ବଢିଆ। ତାଳିଆ ତାଳିଆ, ବୋଉ ତାଳି ମାରିଦିଅ ଟିକେ।
ଆଉ
ଆମେ ଦେଖିଛୁ ତୁମେ ବୋଝ ଖାଇଛ, ତୁମେ ଦେଲା ବେଳେ ଆମେ ବୋଝ ଦେଖିନୁ। ଯୋଉଟା କହୁଛି ଲ କହୁଛି ସେଇଆ ଲୋ ମା। ଆମେ ଦେଖିନୁ, ଆମେ ପ୍ରତ୍ୟକ୍ଷଦର୍ଶୀ ନଥିଲୁ। ଏଇ ମ୍ୟାଚଟା ଆମେ ଦେଖିଛୁ। ଏଥିରେ ଇପ୍ସିତା ମିଶ୍ର ହାରିଲେ, ସରୋଜିନୀ ମିଶ୍ର ଜିତିଲେ।
ନାଇଁ ମା, କାନ୍ଦୁଛୁ କାହିଁକି?
ବହୁତ ଉନ୍ନତ ମାନର ମ୍ୟାଚଟି ହେଇଛି। ତ ବୋଉ, ସେଇ ଖୁସିରେ ଟିକେ ତାଳି ମାରିଦେଲ।
ଶୋଇଲାଣି। ନାଇଁ, ତାଳି ମାରିବିନି, ମୋ ଉପରେ ବୋଝ ଅଛି, ମୁଁ ତାଳି ମାରିବିନି।
କହିଲା ମୋ ମାମା ମୋ ପାଖରେ ଅଛି, ମୁଁ ଜିତିବି। ମୁଁ କହିଲି ମୋ ବୋଉ ମୋ ପାଖରେ ଅଛି ମାନେ ମୁଁ ମୋ ବୋଉ ଜିତିବି।
ତୁ ବା ନଥିଲୁ, ସେ ମତେ ବୋଝ ଦେଇଛି। ତୁ କଣ ଥିଲୁ? ତୁ ଥିଲେ ଯାହା ହେଇଥାନ୍ତା। ଆଉ ତ ଆସି ପହଞ୍ଚିଲି ବୋଲି ଗୋଟା ସୁଝିଲା।
ଅମାନତ ହାରିଗଲା।
ଆଉ ତିନିଟା ରହିଲାଣି।
ତ ଆସନ୍ତୁ ଦେଖିବା ବର୍ତ୍ତମାନ ମାନୁ ତାଙ୍କର ଏପଟେ କ'ଣ କରୁଛନ୍ତି। ତ ଝିଅ ତ ଗୋଟେ ବହୁତ ବଡ଼ ବୋଝ ଖାଇଛନ୍ତି, ମା ବର୍ତ୍ତମାନ ପୁରା ଲାଜରେ ମୁହଁ ଦେଖେଇ ପାରୁନାହାନ୍ତି। ତ ସେଥିପାଇଁ ସିଏ ମାଛ ଧୋଇବା ପାଇଁ ପଳେଇ ଆସିଛନ୍ତି।
ବାପାଙ୍କୁ ଯଦି ଲାଜ ମାଡୁନି, ବାପାଙ୍କୁ ଯଦି ଲାଜ ମାଡୁନି, ବାପା ହେଇକି ତାହେଲେ ମାକୁ କେନ୍ ଲାଜ ମାଡିବ? ଲାଜଟା ଫାଷ୍ଟ ବାପା କରନ୍ତି।
ମା ଝିଅ ଅମାନତ ବୋଝ ଖାଇଲେ।
କିମ୍ବା ହାରିଲେ ଲାଜଟା ଆଗ ବାପାଙ୍କୁ ମାଡିବ।
କାହିଁକି? ମୋ ବୋଉ ଜିତିଛି ନା, ମୋ ବୋଉ ଆଗେ।
ହେଲେ ଆଗେ ହେଲେ କି ପଛରେ କଣ? ଯିଏ କହିଲେ ତୁମ ଝିଅ ହାରିଛି, ଯିଏ କହିବ ତୁମ ଝିଅ ହାରିଛି।
ତ ବର୍ତ୍ତମାନ ମାଙ୍କ ମୁହଁଟା ପୁରା ଆମ୍ବିଳା ପିଠଉ ହେଇଯାଇଛି। ଆପଣମାନେ ଦେଖନ୍ତୁ ତାଙ୍କ ମୁହଁକୁ। ଆଉ ତ ଝିଅ ବର୍ତ୍ତମାନ ପୁରା ବାସି ଚକୁଳି ତାଙ୍କ ମୁହଁ, ଖଟା ଚକୁଳି ତାଙ୍କ ମୁହଁଟି ହେଇଯାଇଛି। କିନ୍ତୁ ମୋ ବୋଉଙ୍କ ମୁହଁରେ ପୁରା ଫୁଲ ଫୁଟି ଉଠୁଛି। ହସ, ଟିକେ ହସିଦିଅ।
ହସିବି କାହିଁକି ବାପା? ବୋଝ ଖାଇଥିଲ, ମୁଁ ଛାଡ଼ିକିନି ସେ ମତେ ଆଉ ବୋଝ ଦେଇଛି।
ତ ମା ଝିଅ ବର୍ତ୍ତମାନ ଅମାନତ ହାରିଛନ୍ତି, ଗୋଟେ ଲଜ୍ଜାଜନକ କଥା।
ବାପାଙ୍କୁ ଆଗ ଲାଜ ମାଡ଼ିବା କଥା, କାରଣ ଝିଅ ଯୋଉଠି ଯାହା କଲେ ନାଁ ଟିକେ ବାପର ପଡିବ, କହିବ ଅମୁକ ଝିଅ ହାରିଗଲା କି ଅମୁକ ଝିଅ ଜିତିଗଲା।
ବିହନ ଏଥର କାଳେ?
ହେଇଛି କି? ତମେ ହାରିଗଲେ କି ଜିତିଗଲେ ତୁମ
ତାହେଲେ ପୁପି, ମୁଁ ତ ବାପା, ଇଏ ତ ମାମା ନୁହେଁ।
ଏବେ ହଳଦୀ ଏଠି।
ତ ପୁପି ଏବେ ପୁଣି ଲେଉଟି ପଡ଼ିଛନ୍ତି ମାନୁଙ୍କ ଉପରେ, କହୁଛନ୍ତି ମାନୁ ମୋର ମାମା ନୁହନ୍ତି, ମୋ ବାପା। ହେଲେ ସେ ବର୍ତ୍ତମାନ ଲେଖିକି ଲେଖା, କ'ଣ ଲେଖା ହେଇଛି ମା?
ଜଗନ୍ନାଥ ପ୍ରସାଦ ମିଶ୍ର।
ଆଚ୍ଛା, ତାହେଲେ ମୁଁ ତୁମ ବାପା, ମାମା ଇଏ ନୁହନ୍ତି।
ଏଟା ଦେଖିଲେ, ଏଇଟା ଖାଲି।
ହଁ, ସେ ଏବେ ପ୍ରମାଣ କରିଦେଲେ ଯେ ତାଙ୍କ ମାମା ଇଏ ନୁହନ୍ତି ବୋଲି।
ମାମା ତାର ଘରେ, ବାପା ତାର କୁଆଡେ
ତ ମୋ ବୋଉଙ୍କ ମନରେ ଜିତିଛନ୍ତି, ତାଙ୍କ ମନରେ ଯୋଉ ଖୁସି, ଯୋଉ ହସ। ବୋଉ, ଟିକେ ଚାହଁ ଇଆଡ଼କୁ, କ'ଣ ଟିକେ କୁହ। ତ ସିଏ ଆଉ କିଛି କହିପାରୁନାହାନ୍ତି, ସେ ଏତେ ଖୁସି ଅଛନ୍ତି। କାହିଁକିନା ମୁଁ ଆସିକି କହିଦେଲି, ବୋଉଙ୍କ ପଟ ନେଇଗଲି ଯେ ବୋଉ ଜିତିବେ ବୋଲି। ତ ଫାଇନାଲି ବୋଉ ଜିତିଗଲେ ମ୍ୟାଚ୍ଟି।
ସୁଝିଛି।
ନାଇଁ, ଆମେ ତ ଦେଖିଛୁ ତୁମେ ବୋଝ ଖାଇଲ, ଆଉ ଆମେ ତ ଆଗରୁ ନଥିଲୁ।
ରହିଛି ତିନିଟା, ତୁ କଣ ଜାଣିଛୁ?
ଆଚ୍ଛା, ସେ ତିନିଟା ଆଜି ସୁଝେଇ ଦେବା କି?
ଆଜି ନାଇଁ, ଆଉ ଖାଇବିନି ମୁଁ, ମତେ ଭୋକ କଲାଣି, ଆଉ ଖାଇବି।
ମାନେ ସେ ଗୋଟେ ମ୍ୟାଚ୍ ଜିତିଛ, ତୁମେ ବହୁତ ଖୁସି ଅଛ। ତ ବୋଉଙ୍କ ମୁହଁରେ ଯୋଉ ଖିଲି ଖିଲି ହସ।
ସୁଜି ସାଇଲେ ଯାଇକି ମନ ଖୁସି ହବ।
କିନ୍ତୁ ପୁପି ମାମାଙ୍କ ମୁହଁ ପୁରା ଆମ୍ବିଳା ଚକୁଳି,
ସୁଜି ଆଉ ଦିଟା ଦେଇଦବ ଗରମ ମା।
ବାସି ପିଠଉ। ସେ ଛାନିଆ ମାନିଆରେ ମାଛ ଧୋଇବା ପାଇଁ ପଳେଇଲେ, କିନ୍ତୁ ମାଛ ଘଣ୍ଟା ହେଲାଣି ଆସିଲାଣି, ସେ ମାଛ ଧୋଉନଥିଲେ। ଝିଅର ସପୋର୍ଟ ନେଇକି ଖେଳୁଥିଲେ ମ୍ୟାଚ୍, କେମିତି ହରେଇବେ ସେ ତାଙ୍କ ଶାଶୁଙ୍କୁ, ଆଉ ପୁପି କେମିତି ହରେଇବେ ତାଙ୍କ ବୁଢ଼ୀ ମାକୁ। କିନ୍ତୁ ମୁଁ ଆସି ପହଞ୍ଚିଗଲି, ମୋ ବୋଉର ପଟ ନେଇଗଲି, ମୋ ବୋଉ ସପୋର୍ଟ ନେଇଗଲି। ସେ ମା ଝିଅ ଅମାନତ ହାରିଛନ୍ତି। ତ ଇଏ ଗୋଟେ ବହୁତ ଦୁଃଖର ଘଟଣା। ଆଉ
ତୁମକୁ ବେଶୀ ଲାଜ ମାଡ଼ିବା କଥା।
ତମେ ମୁଁ ତମ ବୋଝ ଦେଇଥିଲି, କେମିତି ଲାଗୁଥିଲା?
କେମିତି ଲାଗୁଥିଲା? ତା ଚିଡେଇଲା ବେଳକୁ କହୁଥିଲେ, ହେ ପାଟି କରନା, ଯା ଖାଇବାକୁ ପଡିବୁ। ଲାଜ ମାଡୁଥିଲା, ଲାଜ।
ଭଲ ଲାଗୁଥିଲା।
ମାନୁ ତାଙ୍କର ମାଛଟିକୁ ଭାଜିଲେ। ତ ଆଜି ବହୁତ ଡେରି ହେଇଗଲାଣି। ତ ବୋଉ ତାଙ୍କର ଏଠି କାଗିଜି ପାଣି କରୁଛନ୍ତି ପିଇବା ପାଇଁ। ଆଉ ଟିକେ ପାଣି କରୁନା, ଇଏ ପା ଭାଗ ନବ ପୁପି।
ଦେଖିବା ତମେ ଜିତିବ, ମୁଁ।
ପାଣି ପିଇବାରେ ପୁଣି ହାରିବୁ ନା?
ଦେଖିବା।
ନାଇଁ, ପୁଣି ହାରିବୁ କି? ଇଚ୍ଛା ଅଛି ନା କ'ଣ?
ଦେଖିବା।
ହଉ।
ବାସ୍ନା।
ଦେଖିବା, ମୁଁ ସମସ୍ତଙ୍କୁ ଭାଗ କରିବି।
ପୁରା ଲସି ଆଇଲନି ଆମ ପାଇଁ ଖରା ଗରମରେ।
କାଲି ମୁଁ ପିଇବି, ତୁମେ ଦେଖିବ। କାଲି ମୋର ଓଷା, ମୁଁ ଲସି ପିଇବି, ଲସି।
ଆମେ ଗୁପଚୁପ ଖାଇବୁ।
ଆରେ ନବା ଲୋକ ମୁଁ, ତ ବଜାରକୁ ନେବିନି, ତୁମେ କୋଉଠି ଘରେ ଖାଇବ ଗୁପଚୁପ?
କାଇଁ ନବନି କାଇଁ?
ନା ନା, ନେବିନି।
ଡରି ଯାଉଛ ଖର୍ଚ୍ଚ କରିବାକୁ, ଡରି ଯାଉଛ? ଡରି ଯାଉଛ? ଆମେ ଆମର କେତେ ସାହସ ଦେଖ, ମୁଁ ଓଷା କରିକି ଜାଗାରେ ଠିଆ ହେଲେ ତୁମେ ଗୁପଚୁପ ଖାଇଲ, କିନ୍ତୁ ତମେ
ତ ବର୍ତ୍ତମାନ ଟାଇମ୍ ଆସି ପାଖାପାଖି 11:30 ବାଜିଗଲାଣି। ତ ବହୁତ ଜୋର ଭୋକ ଲାଗିଲାଣି। 11:30ରୁ 12ଟା ଟାଇମ୍। ତ ପୁପି ଆଉ ବୋଉ ତାଙ୍କର ଆଜି ତ ପୁପି ଗୋଟେ ଅମାନତ ହାରିଛି। ହାରିଲା ପରେ ସେଠି ପଖାଳ ଭାତ ଖାଇ ଏଠି ପୁଣି ବୋଉ ସାଙ୍ଗରେ ତାଙ୍କର ପ୍ୟାଚଅପ୍ ପକଉଛି। ଆଉ ପୁପିର ମାମା ସେ ତ ଲାଜରେ ମୁହଁ ଦେଖି ପାରୁନାହାନ୍ତି, ତଥାପି ଟିକେ ମୁହଁ ଦେଖେଇଦିଅ।
ଯା ମ, ଖା ଯା।
ମିଛୁଆ କୋଉଠି ଗଲେ ଦହି ରାବିଡ଼ି, ଦହି ଆଉ ରାବିଡ଼ି।
ତ ବର୍ତ୍ତମାନ ଖାଇବା, ଭୋକ ଲାଗିଲାଣି। କ'ଣ ସବୁ ହେଇଛି ଆପଣମାନେ ଦେଖନ୍ତୁ ଖାଇବାରେ। ତ ପଖାଳ ଭାତ, ପଖାଳ ଭାତ ସାଙ୍ଗରେ ଡାଲମା, ସଜନା ଛୁଇଁ, ଆଳୁ, ମୁଗ ଡାଲି ପଡ଼ିକି ଡାଲମା ହେଇଛି। ତ ମାଛ ଭଜା, ମାଛ ଭଜା ସାଙ୍ଗରେ ରସୁଣ କଞ୍ଚା ଲଙ୍କା ଚକଟା ହେଇଛି। ତ ମାନୁ ବର୍ତ୍ତମାନ କାଗେଜି ତା ଦେହରେ ପକାଉଛନ୍ତି। ତ ଖରାଦିନ ତ ଏଇଟା ପୁରା ମାନେ ଓଡ଼ିଆ ଲୋକମାନଙ୍କର ପୁରା ସ୍ପେଶାଲ ଖାଦ୍ୟ ଏଇଟା, ଖରାଦିନ ପଖାଳ। ତ ମାନୁ ତାଙ୍କର ପଖାଳ ଖାଇକିରି ଆଉ ଖାଇବନି?
ମୁଁ ସକାଳୁ ଖାଇଛି। ପଖାଳ ଭାତ।
ସେ 7ଟା ବେଳେ ଉଠିବେ, ଗାଧୋଇ ପଡ଼ି ଦିଟା ପଖାଳ ଖାଇଦେବେ।
ଆଉ ମୁଁ 11ଟା ବେଳେ ଖାଇଛି, 7ଟା ବେଳେ।
ଆଜି ଟିକେ ତାହେଲେ ଡେରି କରିଦେଇଛ।
ନା କଣ?
ଦେବି ରୁଆ, ଦେବି ରୁଆ।
ଜଲ୍ଦି ଦିଅ।
ନିଅ ନାଲି।
ପଇସା ମୋର, ଝିଅ ବି ମୋର।
ମୋର ପଇସା ଥିଲା, ବୁଝିଲ? ତମ ପଇସା କଣ ଫେରେଇ ଦେବି।
ପଇସା ମୋର, ଝିଅ ବି ମୋର, କିନ୍ତୁ ପେପ୍ସି ଦେବାକୁ ତାକୁ ଇଏ ହଉଛି।
ଏଇନେ ଏଇଟା
ପୁପି ଯାଇଥିଲା ବୋଉଙ୍କ ସାଙ୍ଗରେ ଦୋକାନ, ତ ନେଇ ଆସିଛି ଏଇ ଯୋଉ ଟଙ୍କିକିଆ ପେପ୍ସି ଖାଇବା ପାଇଁ।
ହାତ କଣ?
ପୁପି, ଏକ ଟଙ୍କାଟା।
ହୁଁ, 2 ଟଙ୍କିଆ ବି ଅଛି।
ମୁଁ ଜମା ଖାଇବିନି, ମତେ ଦଉଛି ନା। ନାଇଁ ନାଇଁ ନାଇଁ।
ବୋଉ, ତୁମ ଭାଗଟା ମୁଁ ଖାଇଦେବି।
ଖାଲି ସେକାରିନ ପାଣି।
କାହିଁକି? ମୋ ମାମା ଖାଇବ।
ତୁ ପୁପି ଖଟ ଉପରେ ବସି।
ସେ ତ ମାମା, ଭଲ ଚିହ୍ନିଲୁ।
ହଁ, ମୋ ମାମା।
ମାମା କଟକରେ ଅଛି।
ରଖିଦେ, ଦେଖା।
ପୁପି, ଟିକେ ହାଇ କରିଦିଅ ମା।
ଦୂରେଇକି ରହି କରିବି।
ଦୂରେଇକି ରହିକି ସେ ହାଇ କରିବ କହୁଛି। କହୁଛି ମୁଁ ଦୂରେଇ ରହି ହାଇ କରିବି। ତାର ବାପା ଉପରେ ତାର ବିଶ୍ୱାସ ଭରସା ନାହିଁ। ଭଲ ଲାଗୁନି ମା, ଦେଇଦେ, ମୁଁ ଖାଇଦେବି। ତ ଛୋଟବେଳେ ଆମେ ସ୍କୁଲ ଗଲାବେଳେ ଏମିତିଆ ପେପ୍ସି ଖାଉ। ତ ଆପଣମାନେ ବି ଯଦି ଖାଇଥିବେ, ତାହେଲେ କମେଣ୍ଟ କରିବେ ନିଶ୍ଚୟ। ତ ଏଡ଼ିକି ଏଡ଼ିକି ପେପ୍ସି ନୁହେଁ, ସେ ବହୁତ ବଡ଼ ବଡ଼ ପେପ୍ସି ଥିଲା, 50 ପଇସା ଥିଲା। ତ ଯଦି ଆପଣମାନେ ବି ସ୍କୁଲ ଟାଇମ୍ରେ ଏମିତିଆ ପେପ୍ସି ଖାଇଥିବେ, ତାହେଲେ ନିଶ୍ଚୟ ଏ ଭିଡ଼ିଓରେ କମେଣ୍ଟ କରିବେ। ତ କେଉଁ ଭାଇ ଭଉଣୀମାନେ ପେପ୍ସି ଖାଇଛନ୍ତି ଛୋଟବେଳେ? ତ ଆମେ ସେତେବେଳେ ଟଙ୍କାଟା 2 ଟଙ୍କା ନେଉ, ଏମିତିଆ ଚାରିଟା ପାଞ୍ଚ ଚାରିଟା ହୁଏ, 2 ଟଙ୍କାର ଚାରିଟା।
ଏଇଟା ଲସି ଲୋ।
ବିରାଡ଼ି ବିରାଡ଼ି।
ବାସ୍ନାରେ ମଝି ଜାଣିଦେଲା କ'ଣ ଆସିଛି ମାହେଲେ।
ଲସି।
ବିରାଡ଼ି ମଝି।
କେମିତି ହେମା ଲାଗୁନି?
ହେମା ଲାଗୁନି କେମିତି? ବୋଉଙ୍କୁ ଭାରି ହେମା ଲାଗୁଛି।
ଲସିଟା ଆସିଛି କ'ଣ?
ମୁଁ ଖାଇବି।
ତ ବର୍ତ୍ତମାନ ଲେଙ୍କାବୁଙ୍କର ଲସିଟି ଆସିଗଲା ରାତିରେ। ତ ଆଜି ମାନୁ ଆଉ ପୁପି, ବୋଉ ସମସ୍ତେ ଆଜି ପିଇଦେବେ ଲସି, କାହିଁକି ନା କାଲି ମୋର ଓଷା ଅଛି, ତ ଝାମୁଜଳା ଓଷା।
ଲେଙ୍କା ନଡ଼ିଆ କୋରା ଦେଇଛନ୍ତି, ନଡ଼ିଆ କୋରା।
ସେ ଆଜି ଠାରୁ ପିଇଦେଇ ବସିବ।
ତ ମୁଁ କାଲି ପିଇବି, ମୁଁ କାଲି ଲସି ପିଇବି। ତ ମାନୁ ହେରିକା କାଲି ପିଇବେ ନାହିଁ, ମାନୁ ଝିଅ।
ଆମର ବର୍ଷକର ପ୍ରଥମ ଆଉ ଶେଷ ଓଷା କାଲି।
ତ ଏ ଲସିଟି ଆସିଛି, ତିନିଟା ଲସି ମୁଁ ଆଣିଛି, ମୁଁ ବେଶୀ ଆଉ ଆଣିଲିନି। ତୁମର ତ ନିମନ୍ତ୍ରଣ ଆସିଗଲା।
କଣ?
ଯିବନି?
ନା, ମୁଁ କହିବିନି।
ସିଏ ଖାଉ। ଏଇ, ଆରେ ପକା ଟ୍ରାକ୍ଟର।
ଗିଲାସ ରସ ପିଇଲେ।
ପୁପି ତୋର ସେ ସବୁ ଖାଇଦବ।
ଗୋଟେ ବାପ ଝିଅ ଭିତରେ ଗୋଟେ ତୁ ମାନେ ଝଗଡ଼ା ସୃଷ୍ଟି
ଖାପ ସୃଷ୍ଟି କରିବି ମୁଁ। ସେ ଖାଇଦବ ତୋର, ତୁ ହେଲେ ଫେର କାନ୍ଦୁଥିବୁ।
ତା ହାତରେ ଖାଇବା ପାଇଁ ମତେ ଭାରି ଭଲ ଲାଗେ।
ଚାରିଥର ଦେଲେ ଆଉ ଦେବିନି।
ତ ଚାରିଥର ପୁରା ହେଇଯାଏ।
ତତେ କହୁଥିଲା ତୋ ହାତରେ ଖାଇବା ଭଲ ଲାଗେ।
ମାମା ପାଇଁ ଥରେ, ବୋଉ ପାଇଁ ଥରେ, ଛୁଆପା ପାଇଁ ଥରେ, ହେଲା, ଆଉ ମୋ ପାଇଁ ବି ଥରେ ଦେଇ ଦେଇଛ।
କାଲି ତୋରାଣୀ ପିଇ ଦେଇଛି। ହଁ। ପୁପି।
ଚାରିଥର ହେଇଗଲା। ଆଉ ପିକୁ ପାଇଁ ଥରେ, ପୁପି ପାଇଁ ଥରେ, ଲକି ନୂଆ ବୋଉ ପାଇଁ ଥରେ।
ଆଉ ତିନିଥର ଦେ, ତିନିଥର ଖାଇଲେ ମାମର ନା।
ଏ ବାପୁ।
ଟିକେ ରୁହ। ଥରେ।
ଇଲୋ ପୁପେ।
ଦିଥର।
ଯୋଉ ତାହେଲେ ତମେ ଆଉ ପିକୁକୁ ଭଲ ପାଅ ନା?
ଦେଲି ବା।
ଆଉ ତା ନୂଆ ବୋଉ?
ପିକୁ ପାଇଁ, ମୋ ପାଇଁ।
ବଡ ବୋଉ ଭଲ ପାଉନା?
ବଡ ବୋଉକୁ ଭଲ ପାଅ?
ବଡ ବାପା, ବଡ ବୋଉ, ସିଏ ଏମିତି କରିକି ସବ ପରିବାର ଧରିକି ଖାଇଦବ।
ଆଉ ଥରେ ଆଉ ଦେବିନି।
ତିନି ଥର ଟା ଦିଅନ୍ତିନି ବା।
ଚାରିଥର ହେଲା ବା।
ଜିଭରେ ମାରିଦେ।
ହଉ, ହବ।
ଆଠ ଥର ହେଇଗଲା, ଆଠ ଥର ଗୋଟେ ଅଛିଣ୍ଡା ହେଇଗଲା। ନଅ ଥର କରିଦିଅ, ଛିଣ୍ଡିଯିବ।
ସେଟା କାନ୍ଦିବ ଗଡ଼ିକି, ତୁ ଜାଣି ଦବୁ ତାକୁ ଆଉ।
ବୋଉ, ଲସି ଖାଇବା ଲୋକଙ୍କୁ ଦେଖ।
ଯାଇ କୁଳିଆ ଏଇଟା କୁନି କୁନି ଛୁଆ କହିବେନି।
ତ ଆପଣମାନେ ଦେଖନ୍ତୁ ଆମ କୁନି କୁନି ବିରାଡ଼ି ଛୁଆ କେମିତି ଲସି ପିଉଛନ୍ତି।
ଲସି ଖାଇଲେ ପ୍ରକୃତ ଲସି ଖାଇଲେ ଗିଲାସ ଗଳି।
ହେ ଭଗବାନ!
ପ୍ରକୃତ ଲସି ଖାଇବା ଲୋକଙ୍କୁ ଦେଖ।
କାଲି ଠାରୁ ତାଙ୍କ ପେଟିରେ ଥୋଇ ଦେଇଥିଲି, ଯେମିତି ଚିଡ଼େଇଲେ ମୁଁ ତ ପେଟିରେ ବୁଲୁଥା।
ପେଟି ଭିତରେ ପୁରେଇ ଦେଇଥିଲା।
ହଁ, ହେ ମାନୁ ଏଇଟା ତ ବାହାର କଲା, ଖାଲି ଏମିତି ପେଟିରେ ରଖିଲେ ସେ ଛୁଆ କାଉଁଦା ହେଇଯିବେ ଆଉ।
ହୁଁ ହୁଁ ପୁପି କେମିତି?
ବୁଝିଲୁ, ତାଙ୍କ ଦେହ ଖରାପ ହବ, ଟିକି ଛୁଆ।
ତାକୁ ଥଣ୍ଡା ଲାଗିଲା ବୋଲି ସେ ପଳେଇଲା।
ନା।
ପୁପି, ଆ ଯିବା ଚିକେନ ପକୋଡ଼ା ଖାଇବାକୁ।
ଚାଲ ଯେ।
ଚିକେନ ପକୋଡ଼ା ଖାଇବୁ? ହୁଁ, ସତରେ ମୋ ଝିଅ ଆଜି ଚିକେନ ପକୋଡ଼ା ଖାଇବ ନା? ଲୋ ମା, ଇଚ୍ଛା ନାହିଁ।
ଦେବିନି।
ମୋ ମା ସୁନା ମାଟା ପରା, ମୋର ଇଚ୍ଛା ନାହିଁ ଲୋ। ନାଇଁ ନାଇଁ, ମୋର ଜମା ଇଚ୍ଛା ନାହିଁ। ମୁଁ ଜମା ପିଏନି ଲସି, ମୋ ଇଚ୍ଛା ନାହିଁ।
ଏଇ ମୋ ଗାଏ ନାକ ବୁଝା।
ହଁ, ମୁଁ ଚଳିବ ମୋ ଝିଅ ତ। ନା ଲୋ, ମୋ ସୁନା ଝିଅ ଲୋ ମା ଲୋ, ମୁଁ ପିଇବିନି ଲୋ, ମୋ ପାଟି କୋଲା ମାରିଯିବ ଲୋ ମା, ମୁଁ ଜମା ଇଚ୍ଛା ନାହିଁ। ର ର ର ର, ଢାଳି ହବ। ମୋ ଝିଅ ଆଖୁ ଖଣ୍ଡେ ଦେବନି, କିନ୍ତୁ ଗୁଡ଼ ବେଠେଟି ଦେବ। ତ ଆପଣମାନେ ଦେଖନ୍ତୁ, ମୁଁ ଜମା ଇଚ୍ଛା ନାହିଁ ମା।
ଦେଖନ୍ତୁ ଆପଣମାନେ, ବୁଦ ମାଠିଆ।
ବଡ଼ ନା ଛୋଟ ନା କରିବି?
ଜଡି ବଡ କରୁଛ ପୁରା।
ବଡ଼ ହାଁ କରିବି, ହଉ।
ଗଲା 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 ଗଲା। ଛାଡ଼। ସୁପର। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନା ଲୋ ମା, ମୋ ଦାନ୍ତ କୋଲା ମାରିଯାଉଛି ଲୋ ମା, ଆଉ ପିଇବିନି ଆଉ।
ସଇଲା ସଇଲା, ଢକେଇଗଲା। ହଁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଇଲ ଓଦ, ଆଇଲ ଲୋ ଓଦ।
ମା, ମୋ ଦାନ୍ତ କୋଲା ମାରିଯାଉଛି। ଚିକେନ ପକୋଡ଼ା ଆଜି ଏତେ ସୁନ୍ଦର ହେଇଯିବ କୁଳିଆରେ, ଏଇଖା ଗଲେ ଖାଇବି।
କଣ?
ଚିକେନ ପକୋଡ଼ା, ହଁ।
ହେଇ ନିଲୁଆ, ତୁ ତ ତାକୁ ଏଇଲା ଦଉଛି, ରହିଲା କେ ର। ତାକୁ ତୁ ବିରାଡ଼ି ନାଖରେ ଘିଅ ମାରି ଦେଇକି ତୁ ତା ଲସି ଯାକ ସବୁ ଖାଇସାରିଲୁଣୁ। 5 ଟଙ୍କା ସେ ଦେଇ ଦେଇ ଖାଲି ଗଳିବ ପଡ଼ିକି ଏଇଲା।
ଜମା।
ଦେଖିବା ତ।
ମୋ ଲସି ଖାଇବା ଲୋକଙ୍କୁ ଦେଖ।
ତ ଆପଣମାନେ ଦେଖିଲେ ତ, ମୋ ଝିଅ କ'ଣ ମୁଁ ଜାଣିନି। ମତେ ଛାଡ଼ିବନି।
ଆଉ ର, ଦେଖ, ତୋ ଗାଁଟା ଦି ପା।
ଆଇଟା ତିନି ଜଣ ଲୁଡୁ।
ନା ଲୋ, ଦାନ୍ତ ଖୋଲା ମାରି ଯାଉଛି ମା, ତଳତଳିଆଟା ଦବୁ। ହଁ, ଆ କଲେ ଆ ହୁଁ। ହଁ, ବଢ଼ିଆ ଚିକେନ ପକୋଡ଼ା ହେଇଛି। ମୁଁ ଯଦି ଖାଇବି, ଶୁଣୁ କେମିତିଆ ହେଇଛି, ତତେ ଆସି କହିବି। ହବନି?
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛୁ, ନମସ୍କାର।